ଆସ ଆମେ ବୁଲିଯିବା ଗପର ଦୁନିଆ।
ଗୋଟେ ଗାଁରେ ସୋନୁ ନାଁରେ ଗୋଟେ ପିଲା ରହୁଥିଲା। ସୋନୁ ପାଠରେ ଯେମିତି ପ୍ରଥମ ଥିଲା, ଖେଳରେ ମଧ୍ୟ ସେମିତି ଥିଲା। ସୋନୁ ସ୍ୱଭାବରେ ଭଦ୍ର ଓ ନମ୍ର ଥିଲା, ତେଣୁ ତାକୁ ସମସ୍ତେ ପସନ୍ଦ କରୁଥିଲେ। ସୋନୁ ତା ବାପା ମାଆଙ୍କ ସହ ରହୁଥିଲା। ସେଇ ଗାଁରେ ଗୋଟେ ଛୋଟ ବଜାର ଥିଲା। ଗାଁର ଲୋକ ସବୁ ସେଇଠିକୁ ଯାଉଥିଲେ। ହେଲେ ସେହି ବଜାରରେ ମାଧବ ନାଁରେ ଗୋଟେ ଲୁଗା ଦୋକାନୀ ଥିଲା। ସେ ଭାରି ଲୋଭୀ ଓ କ୍ରୂର ଥିଲା। ସବୁ ଜିନିଷରେ ଅଧିକ ଦାମ ଲଗେଇ ଲୋକଙ୍କଠୁ ଅଧିକ ମୂଲ୍ୟ ହାସଲ କରୁଥିଲା। ଦିନେ ସୋନୁ ପଢ଼ୁ ପଢ଼ୁ ଭାବିଲା, ଆଗକୁ ବାପାଙ୍କ ଜନ୍ମଦିନ ଆସୁଛି, ଏଥର ମୁଁ ତାଙ୍କୁ କିଛି ଉପହାର ଦେବି। କ'ଣ ଦେବି, କ'ଣ ଦେବି? ହଁ, ଗୋଟେ ନୂଆ ଡ୍ରେସ୍। ବାପା ବହୁତ ଖୁସି ହେବେ। ଏହିପରି ଭାବି ସେ ଦିନେ ସେଇ ଦୋକାନକୁ ଗଲା। ଭାଇ, ମୋତେ କିଛି ସାର୍ଟ ଦେଖାଅ। ଆଉ ହଁ, କଳା ରଙ୍ଗର ସାର୍ଟ ଦେଖେଇବ। ମୋ ବାପାଙ୍କୁ କଳା ରଙ୍ଗ ଭାରି ପସନ୍ଦ। ଏହାପରେ ଦୋକାନୀ ସୋନୁକୁ କଳା ରଙ୍ଗର କିଛି ସାର୍ଟ ଦେଖାଇଲା। ସୋନୁ ସେଥିରୁ ଗୋଟେ ସାର୍ଟ ବାଛିଲା। ଭାଇ, ଏଇ ଡ୍ରେସ୍ର ଦାମ କେତେ?
ୟାର ଦାମ 500 ଟଙ୍କା।
ହେଲେ ଆମ ଘର ପାଖ ଲୋକଙ୍କୁ ତ ତମେ ଏଇ ଡ୍ରେସ୍କୁ 100 ଟଙ୍କାରେ ଦେଇଛ।
ସେଇଟା ଆଉ କୋଉ ସାର୍ଟ ହେଇଥିବ। ଏଇଟା 500 ଟଙ୍କା। ନେଲେ ନିଅ, ନହେଲେ ନାଇଁ।
ସୋନୁକୁ ସେଇ ସାର୍ଟଟି ବହୁତ ପସନ୍ଦ ଆସିଯାଇଥିଲା। ତେଣୁ ସେ କହିଲା, ମୋ ପାଖରେ ଏବେ ଏତେ ଟଙ୍କା ନାହିଁ। ବର୍ତ୍ତମାନ ମୋତେ ଏଇଟା ଦେଇଦିଅ, ମୁଁ ପରେ ଧୀରେ ଧୀରେ ସବୁ ପଇସା ଦେଇଦେବି।
ମୁଁ ଅପେକ୍ଷା କରିବା ପାଇଁ 100 ଟଙ୍କା ଅଧିକ ନେବି।
ଠିକ୍ ଅଛି ଭାଇ, ହେଲେ ଏକଥା କାହାକୁ କହିବନି। ମୁଁ ମୋ ବାପାଙ୍କୁ ତାଙ୍କ ଜନ୍ମଦିନରେ ଦେବି।
ହେଲେ କଥା ଲୁଚାଇବା ପାଇଁ ମଧ୍ୟ 100 ଟଙ୍କା ଅଧିକ ନେବି, ନହେଲେ ସମସ୍ତଙ୍କ ପାଖରେ କହିଦେବି।
ଠିକ୍ ଅଛି, ତମେ କାହା ପାଖରେ କହିବନି, ମୁଁ ତମକୁ ସବୁ ଟଙ୍କା ଦେଇଦେବି। ଏହାପରେ ସୋନୁ ତା ବାପାଙ୍କ ଜନ୍ମଦିନକୁ ଭଲ ଭାବେ ପାଳନ କଲା। କିନ୍ତୁ ସେ ଚିନ୍ତିତ ଥିଲା ଯେ ସେ କେମିତି ଦୋକାନୀକୁ ଟଙ୍କା ଦେବ। ଏପଟେ ଦୋକାନୀ ଯେତେବେଳେ ସୋନୁକୁ ଦେଖେ, ତାକୁ ଅଟକାଇ ପଇସା ପାଇଁ ଧମକାଏ। ତେଣୁ ସୋନୁ ସବୁବେଳେ ଏବେ ଚିନ୍ତିତ ରହିବାକୁ ଲାଗିଲା। ସୋନୁକୁ ଦେଖି ତା ମା ତାକୁ କହିଲେ, ପୁଅ, ତୋର କ'ଣ ହେଇଛି କି? ନା ତ ମା, କିଛି ହେଇନି। ଏତିକି କହି ସୋନୁ ବାହାରକୁ ଚାଲିଗଲା। ତା ମା ମଧ୍ୟ ତା ପଛେ ପଛେ ଗଲେ। ସେ ସୋନୁ ଓ ଦୋକାନୀର ସବୁ କଥା ଦୂରରେ ଥାଇ ଶୁଣିଲେ। ସେ ଯାଇ ଗାଁ ସରପଞ୍ଚଙ୍କୁ ଏ ବିଷୟରେ କହିଲେ। ସେ ସେହି ଦୋକାନୀକୁ ଡାକି କଥାର ବିଚାର କଲେ। ତାପରେ ସୋନୁ ଦୋକାନୀକୁ ଦେଇଥିବା ଅଧିକ ପଇସା ତାକୁ ଫେରେଇ ଦେଲେ। ଦେଖ ପୁଅ, ତୁ ସବୁ କଥା ଛୋଟ ହେଉ କି ବଡ଼ ହେଉ, ତୁ ମୋତେ କହିବୁ, ନହେଲେ ଏହିପରି ଅସୁବିଧାରେ ପଡ଼ିବୁ, ବୁଝିଲୁ? ହଁ ମା, ଆଜିଠାରୁ ମୁଁ ଆଉ କିଛି ବି ଲୁଚେଇବିନି, ସବୁ କିଛି ତମକୁ କହିବି।